ଏମିତି ଫଟୋ ଯଦି ଏଡ଼ିଟ୍ କରୁଛ ଏଆଇରେ, ହେଇଯାଅ ସାବଧାନ। ବହୁତ ଜଣଙ୍କର କହିବା କଥା, ଏମିତି ଯଦି ଏଆଇ ମାନଙ୍କରେ ଫଟୋ ଅପଲୋଡ଼ କରୁଛ, ତାହେଲେ ସେମାନେ ତୁମ ପ୍ରାଇଭେଟ୍ ଡାଟାକୁ ନେଇକି ଲିକ୍ କରେଇଦେବେ। ଦେଖନ୍ତୁ, ଏଇଭଳିଆ ଯଦି ମାଇଣ୍ଡ ସେଟ୍ ତୁମ ମୁଣ୍ଡରେ କେହି ପୂରେଇଛି, କେହି ବି ଇନଫ୍ଲୁଏନ୍ସର, ଜଲ୍ଦି ବାହାର କରନ୍ତୁ। ଏଆଇ ହେଉଛି ଆଗକୁ ଫ୍ୟୁଚର। ଆଗକୁ ଆମର ୱାର୍କଠୁ ଆରମ୍ଭ କରିକି ମେଡ଼ିକାଲ ସାଇନ୍ସ, ସବୁ ଜାଗାରେ ଏଆଇ ଲାଗିବ। ଆଉ ଏଆଇ ଦ୍ୱାରା ବହୁତ ସାରା କାମ ଇଜି ହେଇଯାଉଛି। ମୁଁ ମୋ କାମରୁ ଦେଖାଉଛି। ଜନସେବା କେନ୍ଦ୍ରରେ କାମ କରେ, ଫଟୋ ଷ୍ଟୁଡ଼ିଓ ଭଳିଆ ମୁଁ ଫଟୋ ଦେଉଥିଲି ଆଗରୁ। ଏଇଭଳିଆ ଫଟୋକୁ ମୋତେ ପାସପୋର୍ଟ ସାଇଜ୍ ଫଟୋ କରିବା ପାଇଁ ଫଟୋସପ୍ରେ 10ରୁ 15 ମିନିଟ୍ ଲାଗୁଥିଲା ଆଉ ମୁଁ ପରଫେକ୍ଟଲି ଏମିତି କରି ବି ପାରୁନଥିଲି। ବର୍ତ୍ତମାନ ଗୋଟେ ପ୍ରମ୍ପ୍ଟରେ 15 ସେକେଣ୍ଡରେ ହେଇଯାଉଛି, ମୋ ଟାଇମ୍ ବଞ୍ଚୁଛି। ଆଉ ମୁଁ ମୋ ଏକ୍ସଟ୍ରା ଟାଇମ୍ରେ କ'ଣ କରୁଛି? ମୋର ଯେଉଁ କଣ୍ଟେଣ୍ଟ କ୍ରିଏଟର ଆଗରୁ ଦେଖିଥିବ, ଗୋଟେ ରିଲ୍ସ ବି ଦିନକୁ ଛାଡ଼ି ପାରୁନଥିଲି। ଏବେ ରିଲ୍ସ ଢେର ସାରା ପୋଷ୍ଟ କରୁଛି। କେମିତି କରୁଛି? ମୋର ସ୍କ୍ରିପ୍ଟଠୁ ଆରମ୍ଭ କରି ଡେସ୍କ୍ରିପସନ୍, କ୍ୟାପସନ୍, ଏସିଓ ଟ୍ୟାଗ୍ସ, ସବୁ ଜିନିଷ ମୁଁ ଏଆଇରେ କରି ନେଉଛି ଆଉ ବହୁତ ସହଜରେ, ଇଜିରେ ହେଇଯାଉଛି। ସୋ ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ନିଜକୁ ଆଡାପ୍ଟ କରନ୍ତୁ, ଟିକେ ଜାଣିକି ତାକୁ ୟୁଜ୍ କରନ୍ତୁ। ତାଠୁ ଦୂରକୁ ଗଲେ ତୁମ ଆସନ୍ତା ପିଢ଼ି ତୁମକୁ ଗାଳି ଦେବ, "ୟାର, ମୋ ବାପା କେତେ ମେଣ୍ଢା ଥିଲା।" ଆଉ ଯଦି ଡରୁଛ ପ୍ରାଇଭେଟ୍ ଡାଟା ତୁମର ଲିକ୍ ହେଇଯିବ, ଦେନ୍ ମୋବାଇଲରେ କ'ଣ ପାଇଁ ରଖିଛ? ମୁଁ କହୁଛି, ଆଜି ଯଦି ମୋ ମୋବାଇଲ କିଏ ଚୋରି କରିନେଲା କିମ୍ବା ହ୍ୟାକ୍ କରିନେଲା, ମୋର କିଛି ଫରକ ପଡ଼ିବନି। ଏମିତି କିଛି ବି ଡାଟା ନାହିଁ ଯେଉଁଠିକା ମୁଁ ଡରିବି ମୋର ଲିକ୍ ହେଇଗଲେ। ଠିକ୍ ଅଛି ନା? ଏଆଇର ୟୁଜ୍ ଛାଡ଼ି ପାରିବିନି, କାରଣ ଏଥିରେ ମୋତେ କାମ କରୁଛି, ଏଥିରେ ମୁଁ ପଇସା କମାଉଛି ଆଉ ଆଗଠୁ ମୋର ଇନକମ୍ ଡବଲ୍ ହେଇସାରିଛି କେବଳ ଏଆଇ ପାଇଁ। କଥା ଆମେରିକା, ଚାଇନା ଭଳିଆ ଦେଶ ଏଆଇ ବନେଇବା ପଛରେ ଲାଗିଛି, ଏଆଇ ପଛରେ ବିଲିୟନ୍ସ ଅଫ୍ ଡଲାର ଖର୍ଚ୍ଚ କରୁଛି, ଯେଉଁଠିକି ଇଣ୍ଡିଆର ନିଜସ୍ୱ ଏଆଇ ଏପର୍ଯ୍ୟନ୍ତ ଡେଭଲପ୍ ବି କରିନି।